ଆଜି ଖୁଦାବନ୍ଦର ବ୍ଲେସିଂକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଦ କ୍ରାଇଷ୍ଟ ବାଇବଲ କଲେଜ। ଏହା ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, 500 ବେଡ୍ର, ଆପଣ ଏହି ବିଲ୍ଡିଂକୁ ଦେଖିପାରୁଥିବେ। ଏହା ଦୁଇ ବିଲ୍ଡିଂର ଅଟେ। ଆପଣ ଦେଖୁଥିବେ, ଏକ ବିଲ୍ଡିଂ ପଛରେ ଅଛି, ଏନଦର ବିଲ୍ଡିଂ ଅଛି। ଏହା ହେଉଛି ଡରମେଟ୍ରିସ୍। ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ କୌଣସି ରୁମକୁ ବି ଯିବେ ତ କଞ୍ଜଷ୍ଟେଡ୍ ମିଳିବନି ଆପଣଙ୍କୁ। ଜଷ୍ଟ ଫୋର୍ ବେଡ୍ସ, ଚାରି ଜଣଙ୍କ ପାଇଁ space, air conditioner, heater, and that's it. And same ଉପରକୁ, ତା ଉପରକୁ, next, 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 four five floor ଯେତିକି ବି ଅଛି, ସମସ୍ତ ସମାନ ଭାବରେ ଇକ୍ୱିପ୍ଡ ଅଛି। ଏହା ସେମ୍ ଡିସାଇପଲ୍ ବିଲ୍ଡିଂ ସମାନ ଭାବରେ ଏହା ତିଆରି ହୋଇଛି। ସୋ ଡିସାଇପଲ୍ସ ଆର୍ ତାହା ଟିକେ ଡିଫରେଣ୍ଟ ଅଛି ତାଙ୍କ ରୁମ୍ସ। ସୋ ଏମାନଙ୍କର ସ୍ଥାନ ଟିକେ ଅଲଗା ଅଛି, ଏମାନଙ୍କ ରିଲାକ୍ସେସନ୍ ଟିକେ ଅଲଗା ଅଛି, ପ୍ରାର୍ଥନାର ସମୟ ଏମାନଙ୍କ ମେସ୍ ଏମାନଙ୍କର ଟିକେ ଡିଫରେଣ୍ଟ ଅଛି ଅନ୍ୟ ଲୋକଙ୍କ ଠାରୁ। ଏହା ଆମର ଷ୍ଟାଫ ରୁମ୍ ଅଟେ, ଯେଉଁଠାରେ ଆପଣ ଆପଣଙ୍କ ରେକର୍ଡସକୁ ରଖିଥାନ୍ତି, ଆପଣ ପଢ଼ନ୍ତି, ଷ୍ଟଡି କରନ୍ତି ନିଜେ। ଏହା ହେଉଛି ଆମର ବ୍ୟୁଟିଫୁଲ ଲାଇବ୍ରେରୀ, ଯେଉଁଠାରେ ଆପଣ ବାଇବଲ୍ସକୁ, ଅଲଗା ଅଲଗା ବୁକ୍ସକୁ, ମାଇ ବୁକ୍ସ ଅଫ୍ ପ୍ରଫେସିର ସବୁ ମାସର ପୁସ୍ତକକୁ ଆପଣ ଏଠାରେ ପଢ଼ିପାରିବେ। ଏବଂ ଆଉ ମଧ୍ୟ ଏଠାରେ ବୁକ୍ସ ଅଛି, ମୁଁ ଏମାନଙ୍କୁ ଦେଇଛି ଏବଂ ଦେବାର ଅଛି। ଏହା ଯେଉଁ ଷ୍ଟଡି ଆପଣ ଦେଖୁଛନ୍ତି, ଏହା ଅଲଗା ଅଲଗା, ଏକ ଅଲଗା ରୁମ୍ ଯେଉଁ ଆପଣ ଦେଖିଲେ, ତାହା ସିଷ୍ଟରଙ୍କ ଅଟେ, ତାହା ଜେଣ୍ଟସ୍ ମାନଙ୍କ ପାଇଁ ଏବଂ ଏହା ଆମ୍ଭର ଥର୍ଡ କ୍ଲାସ ରୁମ୍। ଏହି ପ୍ରକାରରେ ଏହା କଲେଜରେ ପଢ଼ନ୍ତି ଏବଂ ପ୍ରାକ୍ଟିକାଲି ଯେଉଁ ଆପଣ ମିନିଷ୍ଟ୍ରିର କାମକୁ କରିଥାନ୍ତି, ସେହିରୁ ଆପଣଙ୍କୁ ଆକ୍ଚୁଆଲ ନଲେଜ ହୋଇଥାଏ।